ପୁଣି ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜଣେ ସର୍କଲ ଆରଆଇ। ଏବେ ପ୍ରାୟତଃ ପ୍ରତ୍ୟେକ ଦିନ ବିଭିନ୍ନ ବିଭାଗର ସରକାରୀ ଚାକିରିଆମାନେ ଲାଞ୍ଚ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ପ୍ରତ୍ୟେକ ବର୍ଷ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିବାକୁ ଯାଇ ସରକାରୀ ଚାକିରିଆମାନେ ଆମେ ଲାଞ୍ଚ ନେବୁ ନାହିଁ ବୋଲି ଶପଥ ପାଠ କରୁଛନ୍ତି। ହେଲେ ତାହା ଯେମିତି ଏକ ପ୍ରହସନରେ ପରିଣତ ହୋଇଛି। ବିଶେଷ କରି ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ମାଳ ମାଳ ସରକାରୀ ଚାକିରି କରୁଥିବା ଅଧିକାରୀ ଓ କର୍ମଚାରୀମାନେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡୁଛନ୍ତି। ସେହି କ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅଧୀନ ସୋରଣ ରାଜସ୍ୱ ସର୍କଲ ଆରଆଇ କୈଳାସ ବେହେରା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଟିମ୍ ତାଙ୍କୁ ଅଫିସରେ ହିଁ ମାଡ଼ି ବସିଥିଲା। ଯାହାକି ଭୂମିହୀନ ଗରିବ ଲୋକଙ୍କୁ ଭୂମିହୀନ ଘର ପାଇଁ ଜାଗା ପ୍ରଦାନ କରିବାକୁ ସେ ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ସେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିବା ପରେ ତାଙ୍କ ନିଜ ଘର ଚିଲିକା ବ୍ଲକ କୋମାଣ୍ଡଳ ଓ ତାଙ୍କ ଶ୍ୱଶୁର ଘର ହାଟବରଡ଼ିଠାରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ଟିକେ ଏ ଯୋଉ ଅଛି କରିଦେଲେ ସିନା। ହଁ, ସେ ସିନା ବାହାରିଲେ କ'ଣ ନେବା କି ନେବା? ହଁ, ଆସିବ। ହଁ।
ମ୍ୟାଡ଼ାମ, ପ୍ଲିଜ୍।
ଟିକେ ଟିକେ ଟିକେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।